ଚାଷୀ କାନ୍ଦୁଛି, ଲଗାଣ ବର୍ଷା ହସୁଛି, ଚାଷୀ ଚିନ୍ତାରେ ବସିଛି। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତ ଏବଂ ବଗିନ୍ଦା ପଞ୍ଚାୟତରେ ଲଗାଣ ବର୍ଷାର ତାଣ୍ଡବ। ଏହି ବର୍ଷାରେ ଚାଷୀ ହନ୍ତସନ୍ତ ହେଉଛନ୍ତି, କାରଣ ବର୍ଷଯାକର ପୁଞ୍ଜି ଏହି ଧାନ ଫସଲରେ ଲଗାଇ ଦେଇଥିଲେ। କିନ୍ତୁ ହତଭାଗା ଚାଷୀ କ'ଣ ଜାଣିଥିଲା ତାର ବର୍ଷଯାକର ପୁଞ୍ଜି ଏହି ଲଗାଣ ବର୍ଷାରେ ନଷ୍ଟ ହୋଇଯିବ? ହଁ ଆଜ୍ଞା, ଆଜି ଚାଷୀ କାନ୍ଦୁଛି, ଲଗାଣ ବର୍ଷା ହସୁଛି। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ନିହାତି ଜରୁରୀ। ଗଠଛଡ଼ା ଦନ୍ତାର ଉପଦ୍ରବ, ଭାଙ୍ଗିଲା ତିନି ଘର। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଦଗାଡ଼ିଆ ପଞ୍ଚାୟତର ମିରିକିସିଙ୍ଗା ଓ କାଦଗାଡ଼ିଆ ଗ୍ରାମରେ ଆଜି ସକାଳୁ ଏକ ଗଠଛଡ଼ା ଦନ୍ତା ହାତୀ ଆତଙ୍କ ଖେଳାଇଛି। କିଛି ଦିନ ହେବ ଏହି ଗଠଛଡ଼ା ଦନ୍ତା ହାତୀଟି ଏହି ଅଞ୍ଚଳରେ ବିଚରଣ କରୁଥିବା ବେଳେ ସକାଳ ପ୍ରାୟ 5 ଘଟିକା ସମୟରେ ମିରିଗିସିଙ୍ଗା ଜଙ୍ଗଲରୁ ବାହାରି ପ୍ରଥମେ ମିରିଗିସିଙ୍ଗା ଗ୍ରାମର ସୁନାରାମଙ୍କ ଘର ଭାଙ୍ଗିବା ପରେ କାଦଗାଡ଼ିଆ ଗ୍ରାମରେ ପଶି ଗ୍ରାମର ବସନ୍ତ ନାୟକ ଓ ଉଦୟ ନାୟକଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ପୁଣି ମିରିଗିସିଙ୍ଗା ଜଙ୍ଗଲ ଆଡ଼େ ଚାଲିଯାଇଛି। ହାତୀ ଅଚେତର ମୃତ୍ୟୁ। ଅଚେତ ହୋଇ ପଡ଼ି ରହିଥିଲା ବିଶାଳ ହାତୀ। ପରେ ଡାକ୍ତରୀ ଦଳ ପହଞ୍ଚିବା ପରେ ତାର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିଛନ୍ତି ବାରିପଦା ଡିଏଫ୍ଓ ଉମା ମହେଶ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅନ୍ତର୍ଗତ ଗଲାମୁଣ୍ଡାକଟା ଗାଁ ପାଖ ଜଙ୍ଗଲରେ ଆଜି ସକାଳୁ ଏକ ପଡ଼ିଛି ହାତୀ ଆହତ ହୋଇ ପଡ଼ିଥିବା ଗ୍ରାମବାସୀ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ମଧ୍ୟ ଜଣାଇଥିଲେ। ସ୍ଥାନୀୟ ବନ କର୍ମଚାରୀମାନେ ପହଞ୍ଚି ହାତୀଟି ମାଇ ହାତୀ ହୋଇଥିବା ବେଳେ ଜୀବିତ କି ମୃତ ତାହା ସଠିକ୍ ଜଣାପଡ଼ିନଥିଲା। ଘଟଣାସ୍ଥଳରେ ବନ ବିଭାଗର ରେଞ୍ଜର ଏସିଏଫ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ବାରିପଦା ଚମ୍ପୁଆ ଶିଶୁ ମନ୍ଦିରର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ସମ୍ମାନିତ ଅତିଥି ଭାବେ ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଣଜିତ ପ୍ରତାପ ବଳ, ଅନ୍ୟତମ ଅତିଥି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଧିକାରୀ ଉମାକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଚମ୍ପୁଆ ସହକାରୀ ଜିଲ୍ଲାପାଳ ଶିବବ୍ରତ ତ୍ରିପାଠୀ, ମୁଖ୍ୟବକ୍ତା ଭାବରେ ଉକ୍ତ ପ୍ରାନ୍ତ ଧର୍ମ ଜାଗରଣ ପ୍ରମୁଖ ଡକ୍ଟର ସ୍ମୃତି ସାଗର ସରସ୍ୱତୀ, ପରିଚାଳନା ସମିତିର ସଭାପତି ରମାକାନ୍ତ ପ୍ରଧାନ, ସମ୍ପାଦକ ଭୋଳାନାଥ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଆଦି ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପରିଡ଼ା ଏହି ବିଦ୍ୟାଳୟକୁ ନୈତିକ, ଧାର୍ମିକ, ସାମାଜିକ, ସାଂସ୍କୃତିକ ଓ ରାଷ୍ଟ୍ରଭକ୍ତି ଶିକ୍ଷାର ଚେତନାର କେନ୍ଦ୍ର ବୋଲି କହିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା ଭାରତୀୟ ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମୋହନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଦାନ୍ତ ବହିର୍ବିଭାଗ ମୁଖ୍ୟ ଭଗବାନ ହୋତା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମାର୍ଗଦର୍ଶନ କରିଥିବା ବେଳେ ସମ୍ମାନିତ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପଦେଶ ପରାମର୍ଶ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟା ମନ୍ଦିରର ସମ୍ପାଦକ ତପନ କୁମାର ସାହୁଙ୍କ ଦ୍ୱାରା ବାର୍ଷିକ ବିବରଣୀ ପ୍ରଦାନ କରାଯାଇଥିଲା।